ବିଷୟ ହେଉଛି ପୃଥିବୀର ଅନ୍ତର୍ଭାଗ, ମାନେ ଆମ ଗ୍ରହ ଭିତରେ କ'ଣ ଅଛି। ଆମ ପାଖରେ କିଛି ମୌଳିକ ଶିକ୍ଷଣୀୟ ସାମଗ୍ରୀ ଅଛି। ସେଇ ଆଧାରରେ ଆମେ ଏ ବିଷୟକୁ ଟିକେ ଗଭୀର ଭାବରେ ବୁଝିବା। ଆମେ ତ ଭାବୁ ଯେ ପାଦତଳ ମାଟି ପୁରା ସ୍ଥିର।
କିନ୍ତୁ ସେମିତି ନୁହେଁ।
ହଁ, ପୃଥିବୀ ଭିତରେ ତ କେତେ କ'ଣ ପରିବର୍ତ୍ତନ ଚାଲିଛି। ତେବେ ଆଜି ଆମର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ପୃଥିବୀର ସ୍ତରଗୁଡ଼ିକ, ସେଥିରେ ଥିବା ପଦାର୍ଥ ଆଉ ଗଠନ ପ୍ରକ୍ରିୟା।
ହଁ, ଏସବୁକୁ ଆମେ ଏକ ସରଳ ଆଉ ଆକର୍ଷଣୀୟ ଢଙ୍ଗରେ ଆଲୋଚନା କରିବା।
ନିଶ୍ଚିତ ଭାବରେ। ଆଉ ପୃଥିବୀରେ ଏହି ଭିତର କଥା ବୁଝିବାଟା କେବଳ ଭୂବିଜ୍ଞାନ ପାଇଁ ନୁହେଁ। ହଁ, ଏହା ଆମ ଗ୍ରହ କେମିତି କାମ କରୁଛି, ତାର ଇତିହାସ, ଏପରିକି ଭବିଷ୍ୟତ ବିଷୟରେ ବି ବହୁତ କିଛି କୁହେ। ଆଜି ଆମେ ଯୋଉ ବେସିକ୍ କନସେପ୍ଟସ୍ କଥା କହିବା, ସେଟା ଗୋଟେ ଭଲ ବେସ୍ ତିଆରି କରିବ।
ବହୁତ ବଢ଼ିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ପୃଥିବୀର ସ୍ତରଗୁଡ଼ିକ କ'ଣ ସେଗୁଡ଼ିକ? ଯଦି ଆମେ ପୃଥିବୀକୁ ଗୋଟେ ପିଆଜ ଭଳି ଭାବିବା, ପରସ୍ତ ପରସ୍ତ ହୋଇ, ତେବେ ମୁଖ୍ୟତଃ ତିନୋଟି ସ୍ତର କଥା କୁହାଯାଏ।
ହଁ, ସେମିତି ଭାବି ହେବ।
ସବୁଠୁ ଉପରେ ଭୂତ୍ୱକ, ମାନେ କ୍ରଷ୍ଟ।
ହଁ, କ୍ରଷ୍ଟ ବା ଲିଥୋସ୍ଫିୟରର ଅଂଶ।
ତାପରେ ଆସେ ମ୍ୟାଣ୍ଟେଲ।
ହଁ, ମେଣ୍ଟଲ।
ଆଉ ସବୁଠୁ ଭିତରେ କେନ୍ଦ୍ରରେ ରହିଛି କୋର।
କୋର, ଏକଦମ। ଏଇ ତିନୋଟି ମୁଖ୍ୟ ଭାଗ। କିନ୍ତୁ ଗୋଟେ ମଜା କଥା କଣ ଜାଣନ୍ତି?
କଣ?
ପୃଥିବୀର ଏତେ ବଡ଼ ଆକାର ତୁଳନାରେ ଏଇ ବାହାର ସ୍ତରଟା, କ୍ରଷ୍ଟ, ଭାରି ପତଳା।
ସତରେ?
ହଁ, ମାନେ ଗୋଟେ ବଡ଼ ସେର ଛୋପା ଯେମିତି।
ଓହୋ, ତାହେଲେ ଏଇ ଭୂତ୍ୱକ ବା କ୍ରଷ୍ଟ କେତେ ଗଭୀର? ଆମ ସୂଚନା କହୁଛି ପୃଥିବୀ ପୃଷ୍ଠରୁ ପ୍ରାୟ 35 କିଲୋମିଟର।
ହଁ, ପାଖାପାଖି ସେତିକି, 35 କିଲୋମିଟର।
ହଁ, 35 କିଲୋମିଟର। ମାନେ ପୃଥିବୀର ରେଡିୟସ୍ ତୁଳନାରେ ତ ବହୁତ ହି କମ୍। ଏହାରୁ ପୁଣି ଦୁଇଟା ଭାଗ କଥା କୁହାଯାଇଛି ନା, କଣ୍ଟିନେଣ୍ଟାଲ କ୍ରଷ୍ଟ।
ହଁ, କଣ୍ଟିନେଣ୍ଟାଲ ଯାହା ମହାଦେଶ ତଳେ, ଆଉ ଓସିଆନିକ୍ କ୍ରଷ୍ଟ ଯାହା ସମୁଦ୍ର ତଳେ।
ଏମାନଙ୍କ ଗଠନରେ କିଛି ଫରକ ଅଛି?
ନିଶ୍ଚିତ ଅଛି। କଣ୍ଟିନେଣ୍ଟାଲ କ୍ରଷ୍ଟ ମୁଖ୍ୟତଃ ସିଲିକା ଆଉ ଆଲୁମିନା ଭଳି ହାଲକା ଜିନିଷରେ ତିଆରି। ସେଥିପାଇଁ ତାକୁ ସିଆଲ ବୋଲି ବି କହନ୍ତି, SIAL।
ଓହୋ, ସିଆଲ।
ଆଉ ଓସିଆନିକ୍ କ୍ରଷ୍ଟ ଟିକେ ଭାରୀ। ସେଥିରେ ସିଲିକା ସାଙ୍ଗକୁ ମ୍ୟାଗ୍ନେସିୟମ ଅଧିକ। ତାକୁ କହନ୍ତି ସୀମା, SIMA।
ବୁଝିଲି, ସିଆଲ ଆଉ ସୀମା।
ହଁ, ଏଇ ଯୋଉ ଷ୍ଟ୍ରକ୍ଚର ଓ ଡେନ୍ସିଟିରେ ଫରକ ଅଛି, ସେଇଟା ପ୍ଲେଟ୍ ଟେକ୍ଟୋନିକ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବୁଝିଗଲି, ଭଲ। ଏବେ କ୍ରଷ୍ଟ ପରେ ଆସିଲା ମ୍ୟାଣ୍ଟଲ। ଏଇଟା କେମିତି?
ମ୍ୟାଣ୍ଟଲଟା ହେଲା କ୍ରଷ୍ଟର ଠିକ୍ ତଳ ସ୍ତର, ଆଉ ଏଇଟା ବହୁତ ମୋଟା।
କେତେ ମୋଟା? ଆମ ପାଖରେ ତଥ୍ୟ ଅଛି ଯେ ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 2900 କିଲୋମିଟର ଗଭୀର ପର୍ଯ୍ୟନ୍ତ।
ଏକଦମ, 2900 କିଲୋମିଟର। ମାନେ ପୃଥିବୀର ଭଲ୍ୟୁମର ଗୋଟେ ବହୁତ ବଡ଼ ଅଂଶ ଏ ମ୍ୟାଣ୍ଟଲ।
ବାପରେ, ବହୁତ ବେଶୀ।
ହଁ, ଆମ ପାଖରେ ଏବେ ଯୋଉ ସୂଚନା ଅଛି, ସେଥିରେ ମୁଖ୍ୟତଃ ଏହାର ଗଭୀରତା କଥା ହିଁ ଅଛି। ତେବେ ଏତିକି ଜାଣିବା ଦରକାର ଯେ ଏହା କ୍ରଷ୍ଟ ଆଉ କୋର ଭିତରେ ଥିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତର।
ଠିକ୍। ଆଉ ଶେଷରେ ସବୁଠୁ ଭିତରେ ପୃଥିବୀର କେନ୍ଦ୍ର, କୋର। ଏହାର ରେଡିୟସ୍ ପାଖାପାଖି 3500 କିଲୋମିଟର ବୋଲି କୁହାଯାଇଛି।
ହଁ, ପ୍ରାୟ 3500 କିଲୋମିଟର।
ଏଟା କେମିତି ତିଆରି ଆଉ ସେଠିକାର ଅବସ୍ଥା କେମିତି?
କୋରଟା ମୁଖ୍ୟତଃ ବହୁତ ଭାରୀ ଧାତୁରେ ତିଆରି, ବିଶେଷ କରି ନିକେଲ ଆଉ ଆଇରନ୍।
ନିକେଲ?
ହଁ।
ସେଥିପାଇଁ ତାକୁ ସଂକ୍ଷେପରେ ନାଇଫ୍ କୁହନ୍ତି, NIFE।
Knife, ଆଚ୍ଛା। ଆଉ ସେଠି ପରିସ୍ଥିତି କେମିତି? ଆପଣ କହୁଥିଲେ ଅକଳ୍ପନୀୟ ବୋଲି।
ହଁ, ଅକଳ୍ପନୀୟ। କାରଣ ଭାବନ୍ତୁ ତ, ଏହା ଉପରେ ହଜାର ହଜାର କିଲୋମିଟର ମୋଟା ମ୍ୟାଣ୍ଟଲ ଆଉ କ୍ରଷ୍ଟର ଓଜନ ପଡୁଛି।
କଣ?
ପ୍ରଚଣ୍ଡ ଚାପ, ଏକ୍ସଟ୍ରିମ୍ ପ୍ରେସର।
ବାପରେ!
ଆଉ ପୃଥିବୀ ଭିତରର ଉତ୍ତାପ। ଏଇ ପ୍ରେସର ଆଉ ହିଟ୍ ଯୋଗୁଁ କୋରର ତାପମାତ୍ରା ଭୟଙ୍କର, ଏକ୍ସଟ୍ରିମ୍ ହିଟ୍।
କେତେ ଗରମ?
ଏତେ ଗରମ ଯେ ଆମ ସୂତ୍ର କହୁଛି ଏହାର ବାହାର ଅଂଶରେ ଲୁହା ପୁରା ତରଳି ଯାଇଛି, ଲିକ୍ୱିଡ ଆୟର୍ନ।
ବା, ପୃଥିବୀ କେନ୍ଦ୍ରରେ ତରଳ ଲୋହାର ସମୁଦ୍ର, ଏଇଟା ଭାବିବାକୁ ବି ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ସତରେ।
ଭଲ, ତେବେ ଏଇ ସ୍ତରଗୁଡ଼ିକ ଯେଉଁଥିରେ ତିଆରି, ସେଗୁଡ଼ିକ ହେଲା ଶିଳା ବା ରକ୍ସ। ଏବେ ଏଇ ଶିଳାଙ୍କ କଥା କହିବା।
ହଁ, ରକ୍ସ।
ପୃଥିବୀର କ୍ରଷ୍ଟ ଭଳିକି ଭଳି ଶିଳାରେ ଗଢ଼ା। ଅଲଗା ରଙ୍ଗ, ଅଲଗା ଆକାର, ଅଲଗା ଗଠନ। ମୁଖ୍ୟତଃ କେତେ ପ୍ରକାର ଶିଳା ଅଛି?
ମୁଖ୍ୟତଃ ତିନି ପ୍ରକାର, ଥ୍ରୀ ମେନ୍ ଟାଇପ୍ସ।
କଣ କଣ?
ଆଗ୍ନେୟ ଶିଳା, ମାନେ ଇଗ୍ନିୟସ୍ ରକ୍ସ।
ଇଗ୍ନିୟସ୍। ଅବକ୍ଷିପ୍ତ ଶିଳା ମାନେ ସେଡିମେଣ୍ଟାରୀ ରକ୍ସ।
ସେଡିମେଣ୍ଟାରୀ।
ଆଉ ରୂପାନ୍ତରିତ ଶିଳା, ମେଟାମର୍ଫିକ ରକ୍ସ।
ମେଟାମର୍ଫିକ।
ଆଚ୍ଛା, ଏମାନେ ଅଲଗା ଅଲଗା ଭାବେ ତିଆରି ହୁଅନ୍ତି ବୋଧେ?
ହଁ, ଏମାନଙ୍କ ସୃଷ୍ଟି ପ୍ରକ୍ରିୟା ଅଲଗା।
ଠିକ୍। ପ୍ରଥମେ ଆସିବା ଇଗ୍ନିୟସ୍ ରକ୍ସକୁ। ଆଗ୍ନେୟ ନାଁଟାରୁ ଟିକେ ଆଇଡିଆ ଆସୁଛି, ଅଗ୍ନି, ଉତ୍ତାପ, ଏମିତି କିଛି।
ଏକଦମ। ପୃଥିବୀ ଭିତରେ ଯୋଉ ଭୀଷଣ ଗରମ ତରଳ ଜିନିଷ ଅଛି, ମାଗ୍ମା।
ମାଗ୍ମା, ହଁ।
ସେ ମାଗ୍ମା ଯେତେବେଳେ ଥଣ୍ଡା ହୋଇ କଠିନ ହୋଇଯାଏ, ସେତେବେଳେ ଇଗ୍ନିୟସ୍ ରକ୍ ତିଆରି ହୁଏ। ଏବେ ଏଇ ମାଗ୍ମା ଯଦି ଆଗ୍ନେୟଗିରିରୁ ଲାଭା ହୋଇ ବାହାରୁ ଆସିଯାଏ, ଆଉ ପୃଥିବୀ ପୃଷ୍ଠରେ ଶୀଘ୍ର ଥଣ୍ଡା ହୁଏ, ତାହେଲେ ସେଇଟା ହେଲା ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍।
ହଁ, ଲାଭା। ଏକ୍ସଟ୍ରୁସିଭ ମାନେ ବାହାରେ ତିଆରି।
ଆଉ ଯଦି ଭିତରେ ରହି ଧୀରେ ଧୀରେ ଥଣ୍ଡା ହୁଏ?
ତାହେଲେ ସେଇଟା ହେଲା ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍। ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି।
କୁହନ୍ତୁ।
ଥଣ୍ଡା ହେବାର ସ୍ପିଡଟା ରକର ଟେକ୍ସଚରକୁ ବଦଳେଇ ଦିଏ। ଶୀଘ୍ର ଥଣ୍ଡା ହେଲେ କ୍ରିଷ୍ଟାଲ୍ସ ଗୁଡ଼ିକୁ ଛୋଟ ଛୋଟ ହୁଏ। ଧୀରେ ଧୀରେ ଥଣ୍ଡା ହେଲେ କ୍ରିଷ୍ଟାଲ୍ସ ଗୁଡ଼ିକ ବଡ଼ ହେବାକୁ ସମୟ ପାଏ।
ବୁଝିଲି। ଏହାର ଉଦାହରଣ କିଛି ଅଛି ଆମ ସୂତ୍ରରେ? ହଁ, ଅଛି, ଗ୍ରାନାଇଟ୍।
ହଁ, ଗ୍ରାନାଇଟ୍।
ଗ୍ରାନାଇଟ୍ ତ ଆମେ ବହୁତ ଦେଖୁ, ଘର ତିଆରିରେ ବ୍ୟବହାର ହୁଏ। ଏଟା କୋଉ ଟାଇପର?
ଗ୍ରାନାଇଟ୍ ହେଉଛି ଗୋଟେ ବହୁତ କମନ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍ର ଉଦାହରଣ।
ଇଣ୍ଟ୍ରୁସିଭ ମାନେ ଭିତରେ ଧୀରେ ଧୀରେ ଥଣ୍ଡା ହୋଇଛି।
ହଁ, ସେଥିପାଇଁ ତାର କ୍ରିଷ୍ଟାଲ୍ସ ଗୁଡ଼ିକ ଟିକେ ବଡ଼ ଥାଏ, ଆମେ ଖାଲି ଆଖିରେ ଦେଖିପାରିବା। ଆଉ ଗୋଟେ ଉଦାହରଣ ବି ଅଛି, ମସଲା ବଟା ପଥର, ଗ୍ରାଇଣ୍ଡିଂ ଷ୍ଟୋନ୍।
ଓହୋ, ହଁ।
ସେଇଟା ବି କଠିନ ଇଗ୍ନିୟସ୍ ରକ୍ରୁ ତିଆରି ହୋଇଥାଇପାରେ।
ବୁଝିଲି। ଭଲ। ଏବେ ଦ୍ୱିତୀୟ ପ୍ରକାର, ସେଡିମେଣ୍ଟାରୀ ରକ୍ସ, ଅବକ୍ଷିପ୍ତ ଶିଳା। ନାଁରୁ ଲାଗୁଛି କିଛି ଜମା ହୋଇ ତିଆରି ହୁଏ।
ଠିକ୍। ପୃଥିବୀ ଉପରେ ଥିବା ରକ୍ ଗୁଡ଼ିକ ପାଣି, ପବନ, ବରଫ ଯୋଗୁଁ ଭାଙ୍ଗିଯାଏ, ଛୋଟ ଛୋଟ କଣିକା ହୋଇଯାଏ।
ହଁ, ତାକୁ କଣ କହନ୍ତି?
ସେଇ କଣିକାକୁ କହନ୍ତି ସେଡିମେଣ୍ଟସ୍, ଅବକ୍ଷେପ।
ସେଡିମେଣ୍ଟସ୍।
ଏ ସେଡିମେଣ୍ଟସ୍ ଗୁଡ଼ିକ ନଦୀ, ପବନ ବା ଗ୍ଲେସିୟର ଦ୍ୱାରା ବୋହି ହୋଇଯାଏ, ଯାଇକି ହ୍ରଦ ବା ସମୁଦ୍ର ତଳେ ଜମା ହୁଏ, ଲେୟର ବାଇ ଲେୟର।
ତାପରେ? ଖାଲି ଜମା ହେଲେ ତ ରକ୍ ହେବନି।
ନା, ବହୁତ ସମୟ ପରେ ଉପର ଲେୟର ଗୁଡ଼ିକର ଚାପ ପଡ଼େ, ୱେଟ୍ ପଡ଼େ। ସେଥିରେ ତଳ ଲେୟରର ସେଡିମେଣ୍ଟସ୍ ଗୁଡ଼ିକ ଚାପି ହୋଇଯାଏ ଆଉ ଏକାଠି ବାନ୍ଧି ହୋଇଯାଏ, କଠିନ ରକ୍ ପାଲଟିଯାଏ। ଏଇ ପ୍ରୋସେସକୁ କମ୍ପାକ୍ସନ ଆଉ ସିମେଣ୍ଟେସନ କୁହାଯାଏ।
କମ୍ପାକ୍ସନ ଆଉ ସିମେଣ୍ଟେସନ। ଏହାର ଉଦାହରଣ କିଛି? ହଁ, ଆମ ସୂତ୍ରରେ ସ୍ୟାଣ୍ଡଷ୍ଟୋନ କଥା ଅଛି, ବାଲୁକା ପଥର।
ହଁ, ସ୍ୟାଣ୍ଡଷ୍ଟୋନ, ଯାହା ବାଲିକଣିକା ଚାପି ହୋଇ ତିଆରି।
ଏହା ଛଡ଼ା ଆଉ କିଛି ବିଶେଷତ୍ୱ ଅଛି କି ଏ ରକ୍ର? ଏଠି କିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି ବୋଲି ଲାଗୁଛି।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ବିଶେଷତ୍ୱ ହେଲା ଏଥିରେ ପ୍ରାୟତଃ ଫସିଲ୍ସ ମିଳେ, ଜୀବାଶ୍ମ।
ଫସିଲ୍ସ, ଆଚ୍ଛା।
ଯେତେବେଳେ ସେଡିମେଣ୍ଟସ୍ ଜମା ହେଉଥାଏ, ସେତେବେଳେ ମରିଯାଇଥିବା ଗଛ, ଜୀବଜନ୍ତୁ ବା ଆହୁରି ଛୋଟ ଜୀବଙ୍କ ଅବଶେଷ ବି ସେଇ ଲେୟର ଭିତରେ ରହିଯାଏ। ଆଉ ଧୀରେ ଧୀରେ ରକ୍ ଭିତରେ ସେଇଟା ସଂରକ୍ଷିତ ହୋଇଯାଏ, ଫସିଲ ହୋଇଯାଏ।
ବାଃ, ତାହେଲେ ଏ ସେଡିମେଣ୍ଟାରୀ ରକ୍ସ ଗୁଡାକ ଗୋଟେ ଗୋଟେ ଟାଇମ୍ କ୍ୟାପସ୍ୟୁଲ ପରି। ଏଥିରୁ ତ ପୃଥିବୀର ଅତୀତ ବିଷୟରେ ବହୁତ କିଛି ଜଣାପଡ଼ିବ।
ସବୁ ଜାଣିପାରନ୍ତି।
ଏହି ରକ୍ ଗୁଡ଼ିକ ଏରୋଜନ, ଟ୍ରାନ୍ସପୋର୍ଟେସନ, ଡିପୋଜିସନ ଭଳି ପ୍ରୋସେସର ଫଳ।
ବହୁତ ଇଣ୍ଟରେଷ୍ଟିଂ। ଏବେ ତୃତୀୟ ପ୍ରକାର, ମେଟାମର୍ଫିକ ରକ୍ସ, ରୂପାନ୍ତରିତ ଶିଳା। ନାଁରୁ ହିଁ ଜଣାପଡୁଛି କିଛି ରୂପ ପରିବର୍ତ୍ତନ ହେଉଛି।
ହଁ, ମେଟାମର୍ଫୋସିସ୍ ମାନେ ହିଁ ରୂପ ବଦଳିବା।
କାହାର ରୂପ ବଦଳୁଛି ଆଉ କେମିତି?
ଏଠି ପୂର୍ବରୁ ଥିବା ରକ୍ର ହିଁ ରୂପ ବଦଳେ, ସେ ଇଗ୍ନିୟସ୍ ହଉ ବା ସେଡିମେଣ୍ଟାରୀ।
ଆଚ୍ଛା, ପୁରୁଣା ରକ୍ର।
ହଁ, ଯେତେବେଳେ এই ପୁରୁଣା ରକ୍ ଗୁଡ଼ିକ ପୃଥିବୀ ଭିତରେ ପଶିଯାଏ ଆଉ ବହୁତ ଅଧିକ ତାପ, ଗ୍ରେଟ୍ ହିଟ୍ ଆଉ ଚାପ ସାମ୍ନା କରେ।
ବହୁତ ହିଟ୍ ଆଉ ପ୍ରେସର।
ହଁ, ସେତେବେଳେ ତାର ଯୋଉ ଅରିଜିନାଲ ଷ୍ଟ୍ରକ୍ଚର ଥାଏ, ସେଥିରେ ପରିବର୍ତ୍ତନ ଆସେ। କେମିକାଲ କମ୍ପୋଜିସନ ବି ବଦଳିପାରେ। ଏହି ପରିବର୍ତ୍ତନ ପରେ ଯୋଉ ନୂଆ ରକ୍ ତିଆରି ହୁଏ, ସେଇଟା ହେଲା ମେଟାମର୍ଫିକ ରକ୍।
ଏହାର ଉଦାହରଣ ଅଛି? ବହୁତ ଭଲ ଉଦାହରଣ। ଯେମିତି ଚିକିଟା ମାଟି, କ୍ଲେ।
ହଁ, କ୍ଲେ।
ସେଟା ହିଟ୍ ଆଉ ପ୍ରେସର ପାଇ ସ୍ଲେଟ୍ ହୋଇଯାଏ। ଆମେ ପିଲାଦିନେ ଯୋଉ ସ୍ଲେଟ୍ରେ ଲେଖୁଥିଲେ।
ଏକଦମ, ସ୍ଲେଟ୍ ଗୋଟେ ମେଟାମର୍ଫିକ ରକ୍।
ସେମିତି ଲାଇମଷ୍ଟୋନ୍, ଚୂନ ପଥର, ଯାହାକି ଗୋଟେ ସେଡିମେଣ୍ଟାରୀ ରକ୍।
ହଁ, ଲାଇମଷ୍ଟୋନ୍।
ସେଇଟା ରୂପ ବଦଲେଇ ମାର୍ବଲ ହୋଇଯାଏ। କେତେ ସୁନ୍ଦର ଆଉ ଦାମିକା ପଥର।
ବହୁତ ବଢ଼ିଆ ଉଦାହରଣ। ଏଥିରୁ ମେଟାମର୍ଫିଜିମ୍ ପ୍ରୋସେସଟା ଭଲ ଭାବେ ବୁଝା ପଡୁଛି। ମନେ ରଖିବାର କଥା ହେଲା, ଏଇଟା ପୁରା ନୂଆ ଜିନିଷ ନୁହେଁ, ପୁରୁଣା ରକ୍ର ହିଁ ପରିବର୍ତ୍ତିତ ରୂପ। ଆଉ ଏଇ ପରିବର୍ତ୍ତନ ପାଇଁ ଯୋଉ ହାଇ ହିଟ୍ ଆଉ ପ୍ରେସର ଦରକାର, ସେଇଟା ସାଧାରଣତଃ ପୃଥିବୀର ବହୁତ ଭିତରେ ମିଳେ କିମ୍ବା ଯୋଉଠି ଟେକ୍ଟନିକ୍ ପ୍ଲେଟ୍ସ ଗୁଡାକ ମିଶନ୍ତି ବା ଧକ୍କା ହୁଅନ୍ତି। ଆମ ସୂତ୍ର ଗ୍ରେଟ୍ ହିଟ୍ ଆଉ ପ୍ରେସର ଉପରେ ଜୋର ଦଉଛି।
ବୁଝିଲି। ତାହେଲେ ତିନି ପ୍ରକାର ମୁଖ୍ୟ ରକ୍ ବିଷୟରେ ଜାଣିଲେ, ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ୍। କିନ୍ତୁ ଏତିକିରେ କଥା ସରିନି।
ନା, ଆହୁରି ଅଛି।
ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଆସୁଛି, ରକ୍ ସାଇକେଲ, ଶିଳାଚକ୍ର। ଏଇଟା କଣ?
ରକ୍ ସାଇକେଲ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଦେଖାଏ କେମିତି ଏଇ ତିନି ପ୍ରକାର ରକ୍ ସମୟ ସହିତ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ବଦଳି ପାରନ୍ତି।
ଗୋଟେ ସାଇକେଲ ପରି।
ହଁ, ଗୋଟେ ଚକ୍ର ପରି, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ।
ଏହା କେମିତି କାମ କରେ? ଆମେ ଯାହା ଆଲୋଚନା କଲେ ସେଥିରୁ କିଛି ଉଦାହରଣ ଦେଇ ବୁଝେଇବେ କି?
ନିଶ୍ଚୟ। ଦେଖନ୍ତୁ, ଇଗ୍ନିୟସ୍ ରକ୍ ଭାଙ୍ଗି ସେଡିମେଣ୍ଟସ୍ ତିଆରି କଲା। ସେ ସେଡିମେଣ୍ଟସ୍ ଜମା ହୋଇ ସେଡିମେଣ୍ଟାରୀ ରକ୍ ହେଲା। ଏବେ ସେ ସେଡିମେଣ୍ଟାରୀ ରକ୍ ଯଦି ବହୁତ ହିଟ୍ ଓ ପ୍ରେସର ପାଇଲା, ତେବେ ସେ ମେଟାମର୍ଫିକ ରକ୍ ହୋଇଗଲା। ପୁଣି ଯଦି କୌଣସି ବି ରକ୍ ଇଗ୍ନିୟସ୍ ହେଉ, ସେଡିମେଣ୍ଟାରୀ ହେଉ ବା ମେଟାମର୍ଫିକ ହେଉ, ପୃଥିବୀ ଭିତରକୁ ଯାଇ ବହୁତ ଗରମ ହୋଇ ତରଳିଗଲା, ଏକ୍ଜାକ୍ଟଲି, ମ୍ୟାଗ୍ମା ହୋଇଗଲା।
ତେବେ ସେ ମ୍ୟାଗ୍ମା ହୋଇଗଲା।
ସେ ମ୍ୟାଗ୍ମା ପୁଣି ଥଣ୍ଡା ହେଲେ ଇଗ୍ନିୟସ୍ ରକ୍ ତିଆରି କରିବ। ଏମିତି ଚାଲିଥାଏ। ରକ୍ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ବଦଲୁଥାଏ।
ଏହାର ମହତ୍ତ୍ୱ କଣ? ଏ ରକ୍ ସାଇକେଲକୁ ବୁଝିବା କାହିଁକି ଜରୁରୀ?
ଏହାର ଇମ୍ପୋର୍ଟାନ୍ସ ହେଲା, ଏହା ଆମକୁ ଦେଖାଏ ଯେ ପୃଥିବୀ ଗୋଟେ ଷ୍ଟାଟିକ୍ ଜିନିଷ ନୁହେଁ, ଏହା ଗୋଟେ ବହୁତ ଡାଇନାମିକ୍ ଗ୍ରହ।
ଡାଇନାମିକ୍, ଗତିଶୀଳ।
ହଁ, ପୃଥିବୀ ଉପରେ ଆଉ ଭିତରେ ମ୍ୟାଟେରିଆଲ୍ସ ଗୁଡାକ ସବୁବେଳେ ତିଆରି ହେଉଛନ୍ତି, ଭାଙ୍ଗୁଛନ୍ତି, ପୁଣି ନୂଆ ହୋଇ ତିଆରି ହେଉଛନ୍ତି। ଏ ପ୍ରୋସେସ ପଛରେ ଅଛି ପୃଥିବୀର ଭିତରର ହିଟ୍ ଆଉ ପ୍ରେସର ଆଉ ବାହାରର ଶକ୍ତି, ଯେମିତି ପାଣି, ପବନ। ଏହା ଦ୍ୱାରା ହିଁ ପୃଥିବୀର ସମ୍ପଦ ତିଆରି ହୁଏ ଆଉ ଭୂମିର ରୂପ ବଦଳେ।
ଠିକ୍। ଏବେ ରକ୍ ଭିତରକୁ ଆଉ ଟିକେ ଯିବା। ରକ୍ ଗୁଡ଼ିକ ପ୍ରକୃତରେ କୋଉଥିରେ ତିଆରି? ମିନେରାଲ୍ସ ବିଷୟରେ କୁହାଯାଇଛି, ଖଣିଜ ପଦାର୍ଥ।
ହଁ, ମିନେରାଲ୍ସ।
ମିନେରାଲ୍ସ କଣ?
ମିନେରାଲ୍ସ ହେଉଛି ସେଇ ନ୍ୟାଚୁରାଲି ଅକରିଂ ସବଷ୍ଟାନ୍ସ, ଯାହାର ଗୋଟେ ନିର୍ଦ୍ଦିଷ୍ଟ କେମିକାଲ କମ୍ପୋଜିସନ ଥାଏ ଆଉ ନିର୍ଦ୍ଦିଷ୍ଟ ଫିଜିକାଲ ପ୍ରପର୍ଟିଜ ଥାଏ। ଗୋଟେ କିମ୍ବା ଏକାଧିକ ମିନେରାଲ ମିଶି ରକ୍ ତିଆରି କରନ୍ତି। ସେଥିପାଇଁ ମିନେରାଲ୍ସକୁ ରକ୍ର ବିଲ୍ଡିଂ ବ୍ଲକ୍ସ କୁହାଯାଏ।
Building blocks. ଆଉ ଏ ମିନେରାଲ୍ସ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ମଣିଷର ସଭ୍ୟତା ଆରମ୍ଭରୁ ଆଜି ଯାଏଁ ମିନେରାଲ୍ସ ଉପରେ ଡିପେଣ୍ଡ କରି ଆସିଛି। ଆମର ଏଭ୍ରିଡେ ଲାଇଫର ପ୍ରତିଟି ଜିନିଷରେ ଏହାର ବ୍ୟବହାର ଅଛି।
ଆମ ସୂତ୍ରରେ କିଛି ବ୍ୟବହାର ବିଷୟରେ ଲେଖା ଅଛି, ଯେମିତି କିଛି ମିନେରାଲ୍ସକୁ ଆମେ ଫ୍ୟୁଲ୍ସ ଭାବେ ବ୍ୟବହାର କରୁ, ଇନ୍ଧନ।
ହଁ, ଯେମିତି କୋଇଲା, କୋଲ୍, ପ୍ରାକୃତିକ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଆଉ ପେଟ୍ରୋଲିୟମ।
ହଁ, ଏଗୁଡ଼ାକ ତ ଶକ୍ତି ପାଇଁ।
ହଁ, ମୁଖ୍ୟତଃ ଏନର୍ଜି ପାଇଁ। ଏଗୁଡ଼ିକ ବି ଭୂମି ଭିତରୁ ହିଁ ମିଳେ, ଯଦିଓ ଏମାନଙ୍କର ତିଆରି ହେବା ପ୍ରୋସେସ ଟିକେ ଅଲଗା।
ତା ଛଡ଼ା ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଥିବା ମିନେରାଲ୍ସର ଉଦାହରଣ ବି ଅଛି। ଆଇରନ୍, ଆଲୁମିନିୟମ, ଗୋଲ୍ଡ, ଏପରିକି ୟୁରେନିୟମ ବି।
ହଁ, ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଖଣିଜ।
ଆଉ ଗୋଟେ ବ୍ୟବହାର ହେଲା କନଷ୍ଟ୍ରକ୍ସନରେ, ନିର୍ମାଣ କାମରେ। କଠିନ ରକ୍ ଗୁଡାକ ରାସ୍ତା, ଘର, ବଡ଼ ବଡ଼ ବିଲ୍ଡିଂ ତିଆରିରେ ଲାଗେ। ଏଗୁଡ଼ିକ ସାଧାରଣତଃ କୋଉ ପ୍ରକାର ରକ୍ ହୋଇଥାଏ?
କନଷ୍ଟ୍ରକ୍ସନ ପାଇଁ ସାଧାରଣତଃ ଯୋଉ ରକ୍ ଗୁଡାକ ବହୁତ ଷ୍ଟ୍ରଙ୍ଗ ଆଉ ହାର୍ଡ, ସେଗୁଡାକ ଦରକାର ହୁଏ। ତେଣୁ ଇଗ୍ନିୟସ୍ ରକ୍ସ ଯେମିତି ଗ୍ରାନାଇଟ୍, ବସାଲ୍ଟ ଆଉ ମେଟାମର୍ଫିକ୍ ରକ୍ସ ଯେମିତି ମାର୍ବଲ, ସ୍ଲେଟ୍, କ୍ୱାର୍ଟଜାଇଟ୍ ଏସବୁ ବେଶୀ ବ୍ୟବହାର ହୁଏ।
ବୁଝିଲି। ତାହେଲେ ଏତେ ସବୁ କଥା ପରେ ଆଜିର ଆଲୋଚନାର ମୁଖ୍ୟ କଥା କଣ ରହିଲା? କଣ ଆମେ ଜାଣିଲେ ପୃଥିବୀର ଭିତର କଥା?
ଆମେ ଦେଖିଲେ ଯେ ପୃଥିବୀର ଗୋଟେ ଲେୟର୍ଡ ଷ୍ଟ୍ରକ୍ଚର ଅଛି, ପତଳା କ୍ରଷ୍ଟ, ବହୁତ ବଡ଼ ମ୍ୟାଣ୍ଟଲ ଆଉ ଭୀଷଣ ଗରମ ଓ ଚାପଯୁକ୍ତ କୋର। ଆମେ ତିନି ପ୍ରକାର ମୁଖ୍ୟ ରକ୍, ଇଗ୍ନିୟସ୍, ସେଡିମେଣ୍ଟାରୀ ଆଉ ମେଟାମର୍ଫିକ୍, କେମିତି ଅଲଗା ଅଲଗା ପ୍ରୋସେସରେ ତିଆରି ହୁଅନ୍ତି, ସେଇଟା ଜାଣିଲେ।
ଆଉ ସେମାନଙ୍କ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେଡିମେଣ୍ଟାରୀ ରକ୍ସ ଆଉ ସେଥିରେ ଥିବା ଫସିଲ୍ସ।
ହଁ, ସେଇଟା ତ ପୃଥିବୀର ଇତିହାସ।
ଆମେ ଆହୁରି ଡାଇନାମିକ ରକ୍ ସାଇକେଲ ବିଷୟରେ ବି କଥା ହେଲେ, କେମିତି ରକ୍ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ବଦଳୁଥାଏ।
ହଁ, ସେଇଟା ଦେଖାଏ ପୃଥିବୀ କେତେ ଆକ୍ଟିଭ।
ଆଉ ଶେଷରେ ରକ୍ର ବିଲ୍ଡିଂ ବ୍ଲକ୍ସ, ମିନେରାଲ୍ସ ଆଉ ଆମ ଜୀବନରେ ତାର କେତେ ଗୁରୁତ୍ୱ, ସେ ବିଷୟରେ ଜାଣିଲେ।
ମୋଟାମୋଟି ଭାବେ।
ଏଥିରୁ ଗୋଟେ କଥା ତ ସ୍ପଷ୍ଟ ହେଲା, ଆମ ପାଦତଳ ଦୁନିଆ ଯେତିକି ସାଧାରଣ ଲାଗେ ସେତିକି ନୁହେଁ।
ନିଶ୍ଚୟ ନୁହେଁ।
ଏହା ଭିତରେ ଗୋଟେ ବହୁତ କମ୍ପ୍ଲେକ୍ସ, ଆକ୍ଟିଭ ଆଉ କେମିତି କହିବି, ରହସ୍ୟମୟ ଦୁନିଆ କାମ କରୁଛି।
ଏକଦମ ଠିକ।
ଆଉ ଏଇ ବେସିକ୍ କଥାଗୁଡ଼ାକ ବୁଝିଲେ ଆମକୁ କେବଳ ପୃଥିବୀର ଗଠନ ଜଣାପଡ଼େନି।
ଆଉ କଣ?
ଆମକୁ ଜିଓଲୋଜିକାଲ ଟାଇମର ବିଶାଳତା, ମାନେ କୋଟି କୋଟି ବର୍ଷର କଥା, ନ୍ୟାଚୁରାଲ ରିସୋର୍ସେସ୍ କେମିତି ତିଆରି ହୁଏ ଆଉ ଆମ ପ୍ଲାନେଟକୁ ସବୁବେଳେ ବଦଳୁଥିବା ପାୱାରଫୁଲ ନ୍ୟାଚୁରାଲ ଫୋର୍ସେସ୍ ଗୁଡ଼ିକୁ ବିଷୟରେ ଗୋଟେ ଆଇଡିଆ ମିଳେ।
ହଁ, ଏକ ନୂଆ ପର୍ସପେକ୍ଟିଭ ମିଳେ।
ହଁ, ଆମ ଚାରିପାଖ ପୃଥିବୀକୁ ଦେଖିବାର ଦୃଷ୍ଟିକୋଣ ବଦଳି ଯାଇପାରେ।
ଆଉ ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଛୋଟ ଚିନ୍ତା।
କୁହନ୍ତୁ।
ଆମେ ଦେଖିଲେ କେମିତି ବହୁତ ହିଟ୍ ଆଉ ପ୍ରେସରରେ ଲାଇମଷ୍ଟୋନ୍ ବଦଳି ମାର୍ବଲ ହୋଇଯାଉଛି। ଏହା ଗୋଟେ ପ୍ରକାରର ରୂପାନ୍ତରଣ, ମେଟାମର୍ଫିଜମ। ଟିକେ ଭାବନ୍ତୁ ତ, ଆମ ଚାରିପାଖରେ ଆମେ ଯୋଉ ଏଭ୍ରିଡେ ଜିନିଷ ବ୍ୟବହାର କରୁଛେ, ସେଥିରୁ କୋଉ ଜିନିଷ ବା ପଦାର୍ଥ ଅଛି ଯାହା ସମୟ ସହିତ ପରିବେଶର ପ୍ରଭାବରେ ହୁଏତ ଏତେ ଡ୍ରାମାଟିକ୍ ଭାବେ ନୁହେଁ, କିନ୍ତୁ ଧୀରେ ଧୀରେ ଏମିତି କିଛି କମ୍ ଦେଖାଯାଉଥିବା ରୂପାନ୍ତରଣ ଦେଇ ଯାଉଥାଇପାରେ? ଏହା ଉପରେ ଟିକେ ଭାବିବେ।